Okay, yes, people, good morning to all of you, sir. Very good morning. Last class ଆମେ ଆମର ଯେଉଁ ଆକାଉଣ୍ଟିଂ ପ୍ରୋସେସର ପ୍ରୋବ୍ଲେମ୍ ସଲ୍ୟୁସନ୍ କରୁଥିଲେ, ମୋଟାମୋଟି ବହୁତ କନସେପ୍ଟ ଆମେ କଭର କରିସାରି ଆମର single column cash book, triple column cash, ବାକି ବହୁତ ସବସିଡାରୀ ବୁକ୍ ବି ଆମେ ଅଲରେଡ଼ି ପଢ଼ି ସାରିଥିଲେ। Sales book, purchase book, purchase return book, sales return book already ଏସବୁ ଟପିକ୍ ଆମେ ଡିସ୍କସନ୍ କରିସାରିଛେ। I think illustration 8.2 ପର୍ଯ୍ୟନ୍ତ ଆମେ ଅଲରେଡ଼ି ସଲ୍ଭ କରିସାରିଛେ, ଠିକ୍ ଅଛି। ସୋ ଆଜି ଆମେ ଇଲୁଷ୍ଟ୍ରେସନ୍ 8.21 ଆଉ ବାକି କିଛି ଇମ୍ପୋର୍ଟାଣ୍ଟ ଇଲୁଷ୍ଟ୍ରେସନ୍ ସଲ୍ଭ କରିବା। ତ ଫଟାଫଟ ପଢ଼ ଇଲୁଷ୍ଟ୍ରେସନ୍ 8.21, ଫଟାଫଟ ପଢ଼ ଇଲୁଷ୍ଟ୍ରେସନ୍ 8.21। ହ୍ୟାଲୋ, I think ଷ୍ଟାର୍ଟିଂରୁ ଟିକେ ଅଡ଼ିଓ ପ୍ରୋବ୍ଲେମ୍ ଥିଲା, ବଟ୍ ଏବେ ଇଣ୍ଡିକେସନ୍ ଦେଖି ମୁଁ ଜାଣିପାରିଲି କି ନାଇଁ ଅଡ଼ିଓ ପ୍ରୋବ୍ଲେମ୍ ଅଛି, ବଟ୍ ମୋତେ ଲାଗୁଛି କି ଏବେ ଅଡ଼ିଓ ପ୍ରୋବ୍ଲେମ୍ ଠିକ୍ ହେଇଯାଇଥିବ। ତ ଫଟାଫଟ ଇଲୁଷ୍ଟ୍ରେସନ୍ 8.21 ରିଡ୍ କର। Write up three column cash book from the following. ତ ଥ୍ରୀ କଲମ୍ କ୍ୟାସ୍ ବୁକ୍ ମାନେ triple column cash book, okay. ହଁ, September 2006, September 1, September 5, September 7, 8, 9, 10, 12, 15, 20, 25, 30 etcetera. ତ ଟ୍ରାଞ୍ଜାକ୍ସନ୍ କ'ଣ କ'ଣ ହେଇଛି ରିଡ୍ କର। ସେପ୍ଟେମ୍ବର 1ରେ ଓପନିଂ କ୍ୟାସ୍ ବାଲାନ୍ସ ଥିଲା 1700। ସେପ୍ଟେମ୍ବର 1ରେ ବ୍ୟାଙ୍କ ଓଭରଡ୍ରାଫ୍ଟ ଥିଲା 5600। ସେପ୍ଟେମ୍ବର 5ରେ ରିସିଭ୍ ଫ୍ରମ୍ ଦୀନାନାଥ କେତେ ଟଙ୍କା ରିସିଭ୍ କଲା? 750। କ୍ୟାସ୍ ରିସିଭ୍ କଲା 750, ଚେକ୍ ରିସିଭ୍ କଲା 860। ଇନ୍ ଫୁଲ୍ ସେଟଲମେଣ୍ଟ ଅଫ୍ 1650। ବଟ୍ 1650 ଟଙ୍କା ପାଇବାର ଥିଲା, 750 ଆଉ 860 ଟଙ୍କା ଆମେ ପାଇଲେ। ତ 750 ଆଉ 860 ଇଏ ହେଉଛି କେତେ? 1610। ତ ଡିସକାଉଣ୍ଟ କେତେ ଦିଆଗଲା? 40 ଟଙ୍କା। Paid for office rent by cheque, paid for wages in cash, sold goods for cash, ମାନେ କ୍ୟାସ୍ ପାଇଲେ ଜିନିଷ ବିକ୍ରି କରି। କେତେ ଟଙ୍କାର ଜିନିଷ ବିକ୍ରି କଲେ? 1500 ଟଙ୍କା। 1500 ଟଙ୍କାର ଜିନିଷ ଆମେ ବିକ୍ରି କଲେ। Sold goods for cash, ତା ମାନେ 1500 ଟଙ୍କାର ଜିନିଷ ବିକ୍ରି କଲେ। Received half the amount in cash, ଅଧା କ୍ୟାସ୍ରେ ପାଇଲେ, ଆଣ୍ଡ ହାଫ୍ ବାଇ ଚେକ୍, ଅଧା ଚେକ୍ରେ ପାଇଲେ, and which is deposited in the bank. ତ ଯେଉଁଟା ଚେକ୍ ଆମେ ପାଇଲେ ସେଇଟାକୁ ବ୍ୟାଙ୍କରେ ଡିପୋଜିଟ୍ କରିଦେଲେ, କାହିଁକିନା ସେଇଟା ଭଙ୍ଗେଇକିନା ଆମେ ପଇସା ଆଣିବା। Bank passbook states that the bank has collected interest on investment. Bank passbook କହୁଛି କି ବ୍ୟାଙ୍କ ଇଣ୍ଟରେଷ୍ଟ କଲେକ୍ସନ କରିଛି ଇନଭେଷ୍ଟମେଣ୍ଟରୁ, କେତେ ଟଙ୍କା? 660। ଚେକ୍ ରିସିଭ୍ଡ ଅନ୍ 5th, 5 ତାରିଖରେ ଯେଉଁ ଚେକ୍ ମିଳିଥିଲା, 5 ତାରିଖରେ ଦୀନାନାଥ ପାଖରୁ ଚେକ୍ ମିଳିଥିଲା 860 ଟଙ୍କାର। ହଁ ସାର୍, ସେ ଚେକ୍ 12 ତାରିଖରେ ବ୍ୟାଙ୍କରେ ଡିପୋଜିଟ୍ ହେଲା। 15 ତାରିଖରେ transferred 3000 from fix deposit to current account, fix ଡିପୋଜିଟ୍ରୁ current ଆକାଉଣ୍ଟକୁ ପଇସା ଆସିଛି। 20 ତାରିଖରେ ଡ୍ରିଉ ମତଲବ ଡ୍ର କରିଛେ ଫର୍ ପର୍ସନାଲ ୟୁଜ୍ 250 ଟଙ୍କା କ୍ୟାସ୍, ଆଉ ବ୍ୟାଙ୍କ ମାଧ୍ୟମରେ ବା ଚେକ୍ ମାଧ୍ୟମରେ ଡ୍ର କରିଛେ 375। 25 ତାରିଖରେ କ୍ୟାସ୍ ପରଚେଜ କରିଛେ paid by cheque. Sir, made cash purchase and paid by cheque. ବେଟା, କ୍ୟାସ୍ ପରଚେଜ ମାନେ ନଗଦ ପଇସା ଦେଇଛେ, କିନ୍ତୁ ପଇସାଟା କ୍ୟାସ୍ ଦେଇନା ଆମେ କ'ଣ ଦେଇଛେ? ଚେକ୍ ଦେଇଛେ। Paid Dinesh 800 by cheque. ବହୁତ simple, triple column cash book ବନେଇବା, ଠିକ୍ ଅଛି। ତ ଟ୍ରିପଲ୍ କଲମ୍ କ୍ୟାସ୍ ବୁକ୍ ଦେଖ ସାର୍, ଟ୍ରିପଲ୍ କଲମ୍ କ୍ୟାସ୍ ବୁକ୍ର ଫର୍ମାଟ୍ ମନେ ଅଛି ତ? ବେଟା, ମୋର ତ ମନେ ଅଛି, ତମର ମନେ ଅଛି କି ନାହିଁ କୁହ। ହଁ ସାର୍, ଆମର ମନେ ଅଛି। ତ ଏବେ ଦେଖ ଟ୍ରିପଲ୍ କଲମ୍ କ୍ୟାସ୍ ବୁକ୍, ଗୋଟେ କଲମ୍ ଡେଟ୍, ଇଏ ଡେବିଟ୍ ସାଇଡ୍, ଇଏ credit side. Date, particular, ledger folio. ଏବେ ତିନିଟା କଲମ ରହିବ, ଗୋଟେ ଡିସକାଉଣ୍ଟ, ଗୋଟେ କ୍ୟାସ୍ ଆଉ ଗୋଟେ ବ୍ୟାଙ୍କ। ସେମିତି କ୍ରେଡିଟ୍ ସାଇଡ୍ ପାଇଁ date, particular, ledger folio, discount, cash ଆଉ ବ୍ୟାଙ୍କ। ସେପ୍ଟେମ୍ବର 1ରେ ଓପନିଂ ବାଲାନ୍ସ ଥିଲା କ୍ୟାସ୍ 1700, ବଟ୍ ବ୍ୟାଙ୍କରେ ଓଭରଡ୍ରାଫ୍ଟ ଥିଲା। ସୋ ଟୁ ଓପନିଂ ବାଲାନ୍ସ ବା ଟୁ ବାଲାନ୍ସ ବ୍ରଟ୍ ଡାଉନ୍ ହେଇଯିବ କ୍ୟାସ୍ରେ 1700, ବାଇ ଓପନିଂ ବାଲାନ୍ସ ବ୍ୟାଙ୍କରେ ହେଇଯିବ 5600 କ୍ରେଡିଟ୍ ପଟେ, କାରଣ ଓଭରଡ୍ରାଫ୍ଟ ଥିଲା। ସେପ୍ଟେମ୍ବର 5ରେ ଦୀନାନାଥ ପାଖରୁ ଆମେ ପଇସା ପାଇଲେ। ସେପ୍ଟେମ୍ବର 5ରେ ଦୀନାନାଥ ପାଖରୁ ପଇସା ପାଇଲେ, କ୍ୟାସ୍ ପାଇଲେ 750, ଚେକ୍ ପାଇଲେ 860, ତାଠାରୁ ପାଇବାର ଥିଲା 1650। ତା ମାନେ ତାକୁ ଆମେ ଡିସକାଉଣ୍ଟ ଦେଲେ 40 ଟଙ୍କା। ସାର୍, 40 ଟଙ୍କା କେମିତି ହେଲା? 1650ରୁ 860 ଆଉ 750 ମାଇନସ୍ କର। ସାର୍, ଡିସକାଉଣ୍ଟ ଦେଲେ ବୋଲି କେମିତି କହିଲା? କହିଛି ଫୁଲ୍ ସେଟଲମେଣ୍ଟ, ତାମାନେ ସେ ଆଉ ପଇସା ଦେବନି, ଏତିକି ଦେଲା, ଆମେ କହିଲେ କି ତୋର ହେଇଗଲା, ତାମାନେ ଫୁଲ୍ ସେଟଲମେଣ୍ଟ କରିଦେଲା। ତ ଯେତେବେଳେ ଆମେ କ୍ୟାସ୍ ପାଉଛେ ଦୀନାନାଥ ପାଖରୁ, ତ cash account debit to Dinanath. ଯେତେବେଳେ ଆମେ ବ୍ୟାଙ୍କରେ ପାଉଛେ, bank account debit to Dinanath. ଯେତେବେଳେ ଆମେ ଡିସକାଉଣ୍ଟ ଦେଉଛେ, discount account debited to Dinanath. ତବେ ବୁଝ, ଏଣ୍ଟ୍ରି କ'ଣ ହେଲା? Cash account debit, bank account debit to Dinanath. ଠିକ ଅଛି? ହଁ। ଦେଖ, ସେପ୍ଟେମ୍ବର 5 ତାରିଖରେ ଆମକୁ ଦୀନାନାଥ କେତେ ଟଙ୍କା ଦେବାର ଥିଲା? 1650 ଟଙ୍କା ଦେବାର ଥିଲା। ଓକେ, ଆମେ ଡାଇରେକ୍ଟ କ୍ୟାସ୍ ଆଣିଲେ କେତେ ଟଙ୍କା? ସାର୍, କ୍ୟାସ୍ ଆଣିଲେ 750 ଟଙ୍କା। ଚେକ୍ ଆଣିଲେ 860, ତ ଆମେ ତାକୁ ଡିସକାଉଣ୍ଟ ଦେଲେ 40 ଟଙ୍କା। କିନ୍ତୁ ମନେ ରଖ, ଏ ଯେଉଁ ଚେକ୍ ଆମେ ଆଣିଛେ, ସେ ଚେକ୍ ଯେଉଁଦିନ ଆଣିଛେ, କେଉଁଦିନ ଆଣିଛେ? 5 ସେପ୍ଟେମ୍ବରରେ ଆଣିଛେ। ତ 5 ସେପ୍ଟେମ୍ବରରେ ଦୀନାନାଥ ଆମ ହାତକୁ ଚେକ୍ ଦେଲା। ଧରିନିଅ ଇଏ ହେଉଛି ଚେକ୍, କୁଆଡ଼େ ଗଲା? ଏଇଠି ଚେକ୍ ଥିଲା ଗୋଟେ। ତ ଧରିନିଅ ଇଏ ହେଉଛି ଚେକ୍। ତ ଦୀନାନାଥ ଆମକୁ ଚେକ୍ ଦେଲା। ଓକେ, ମୁଁ ସେ ଚେକ୍କୁ ଯେପର୍ଯ୍ୟନ୍ତ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ନ କରିଛି, ସେ ପର୍ଯ୍ୟନ୍ତ ମୁଁ ମୋ ବ୍ୟାଙ୍କ ବାଲାନ୍ସ ବଢ଼ାଇ ପାରିବି ନାହିଁ। ତ ଯଦି ଆମେ ଏଣ୍ଟ୍ରି କରିବା, ନୋ ଡାଉଟ୍ କ୍ୟାସ୍ ଆକାଉଣ୍ଟ ଆମେ ଡେବିଟ୍ କରିଦେବା 750। ସାର୍, ଆମ ହିସାବରେ ଆମେ ବ୍ୟାଙ୍କ ଡେବିଟ୍ କରିବା 860, ଡିସକାଉଣ୍ଟ ଡେବିଟ୍ କରିବା 40 ଟୁ ଦୀନାନାଥ 1650। ବେଟା, ଇଏ ଏଣ୍ଟ୍ରି ହେଇଥାନ୍ତା ଯଦି ଦୀନାନାଥ ପାଖରୁ ଆମେ ଯେଉଁ ଚେକ୍ ଆଣିଲେ, ସେ ଚେକ୍ ସାଙ୍ଗେ ସାଙ୍ଗେ ବ୍ୟାଙ୍କରେ ଡିପୋଜିଟ୍ କରିଥାନ୍ତେ। ଠିକ୍ ଅଛି? ହଁ, କିନ୍ତୁ ସେ ଚେକ୍କୁ ଆମେ ଆଉ ଗୋଟେ ଡେଟ୍ରେ ଡିପୋଜିଟ୍ କରୁଛେ। ତ ସେ ଜାଗାରେ ଆମେ ଆଉ ବ୍ୟାଙ୍କ ଆକାଉଣ୍ଟ ଡେବିଟ୍ କରିପାରିବା ନାହିଁ। ସାର୍, କ'ଣ ଡେବିଟ୍ କରିବା? ବ୍ୟାଙ୍କ ଡେବିଟ୍ କରିପାରିବ ନାହିଁ, ଆଉ କିଛି ଏକ୍ସଟ୍ରା ନାଁରେ ଡେବିଟ୍ କର। ଚେକ୍ କଲେକ୍ଟେଡ୍ ଡେବିଟ୍ କରିପାରିବ। ବଟ୍ ୟୁଜୁଆଲ୍ ପ୍ରାକ୍ଟିସ୍ ଦେଖ, ତମେ ଯଦି ଏମିତି ଏଣ୍ଟ୍ରି କରିବ କି ସାର୍, ଆମେ କ୍ୟାସ୍ ପାଇଲେ, କ୍ୟାସ୍ ଆକାଉଣ୍ଟ ଡେବିଟ୍ କଲେ 750। ଠିକ୍ ଅଛି। ଚେକ୍ ଫର୍ କଲେକ୍ସନ୍ ଡେବିଟ୍ କରିବା 860। ଡିସକାଉଣ୍ଟ ଡେବିଟ୍ କରିବା 40, ଟୁ ଦୀନାନାଥ 1650। ଇଏ ବି ହେଇପାରିବ। ନହେଲେ ଆଉ କିଛି ଅଥର ସଜେଷ୍ଟ କରନ୍ତି କି ତୁମେ ଏମିତି ବି ଏଣ୍ଟ୍ରି କରିପାରିବ। କେମିତି ନା, କ୍ୟାସ୍ ଆକାଉଣ୍ଟ ଡେବିଟ୍ 750, ଯେଉଁଟା ଆମେ ଚେକ୍ରେ ପାଇଛେ। ଏଟା କ'ଣ ଏମିତି ହେଉଛି? କ୍ୟାସ୍ ଆକାଉଣ୍ଟ ଡେବିଟ୍ 750, ଯେଉଁଟା ଆମେ ଚେକ୍ରେ ପାଇଛେ ତାକୁ ବି କ୍ୟାସ୍ ମାଧ୍ୟମରେ ରେକର୍ଡ଼ କରିଦେବା 860। ଡିସକାଉଣ୍ଟ ଡେବିଟ୍ 40, ଟୁ ଦୀନାନାଥ 1650। ସାର୍, ଯେଉଁଦିନ ଆମେ କ୍ୟାସ୍ ପାଇଲେ ତା ସହିତ ଚେକ୍ ବି ପାଇଲେ, ବଟ୍ ସବୁଯାକ କାହା ଥ୍ରୋରେ ଆମେ ରେକର୍ଡ଼ କଲେ? କ୍ୟାସ୍ ଥ୍ରୋରେ ରେକର୍ଡ଼ କଲେ। ଯେଉଁଦିନ ସେ ଚେକ୍ଟାକୁ ଆମେ ନେଇକରି ବ୍ୟାଙ୍କରେ ଡିପୋଜିଟ୍ କରିଦେବା, ସେଇଦିନ bank account debit to cash କରିଦେବା। ତାମାନେ କ୍ୟାସ୍ କ୍ରେଡ଼ିଟ୍ କରିଦେବା, ବ୍ୟାଙ୍କକୁ ଡେବିଟ୍ କରିଦେବା। ତମେ ଏ ଦୁଇଟା ଯାକ ଅପସନ୍ ଭିତରୁ ଯେକୌଣସି ଅପସନ୍ ବି ଫଲୋ କରିପାରିବ। ତ ସେଥିପାଇଁ ଚେକ୍ କର, ଏଠି ଟୁ ଦୀନାନାଥରେ କ୍ୟାସ୍ ଆଉ ଚେକ୍ ଦୁଇଟା ଯାକ ମିଶେଇକିରି ଆମେ ରେକର୍ଡ଼ କଲେ 1610। ଠିକ୍ ଅଛି। ଡିସକାଉଣ୍ଟ କେତେ? 40। ଏବେ ଆମେ ବ୍ୟାଙ୍କରେ କିଛି ରେକର୍ଡ଼ କରୁନାହେଁ। ଯେଉଁଦିନ ସେ ଚେକ୍କୁ ନେଇକରି ଆମେ ବ୍ୟାଙ୍କରେ ଡିପୋଜିଟ୍ କରିବା, ସେଦିନ ଆମେ ବ୍ୟାଙ୍କରେ ରେକର୍ଡ଼ କରିବା। ତ ଅଟୋମେଟିକାଲି କ୍ୟାସ୍ରୁ କ୍ରେଡ଼ିଟ୍ ହେଇଯିବ, bank account debited to cash। ଆର ଆଜମ୍ପସନ୍ ହେଲା କି ଦୀନାନାଥ ମୋତେ ଯେଉଁ ଚେକ୍ ଦେଲା, ଠିକ୍ ଅଛି, ସେ ଚେକ୍ ପାଇଁ ମୁଁ କ୍ୟାସ୍ ବା ସେ ଚେକ୍କୁ ମୁଁ ମୋ ବ୍ୟାଙ୍କ ମାନେ କ୍ୟାସ୍ ହିସାବରେ ମୁଁ ତାକୁ ରେକର୍ଡ଼ କରି ମୋ କ୍ୟାସ୍ ଡ୍ରରେ ପକେଇଲି। ତ ଏଇଟା ମୋ ପାଇଁ ଚେକ୍ ସତ, କିନ୍ତୁ ଏ ଚେକ୍କୁ ମୁଁ ଚେକ୍ ନ ମାନିକିରି କ'ଣ ମାନିଲି? କ୍ୟାସ୍। ସେଥିପାଇଁ cash account debited to Dinanath କଲି। ଯେଉଁଦିନ ମୁଁ ଏ ଚେକ୍ଟାକୁ ନେଇକରି ବ୍ୟାଙ୍କରେ ଡିପୋଜିଟ୍ କରିଦେବି, ଠିକ୍ ଅଛି, ତ ମୋ ଡ୍ରରୁ ପଇସା କଟିଯିବ, ବ୍ୟାଙ୍କ ଆକାଉଣ୍ଟରେ ପଶିଯିବ। ତ ସେଥିପାଇଁ ଏଣ୍ଟ୍ରି ହେଇଯିବ bank account debited to cash। 7 ତାରିଖରେ ଆମେ ରେଣ୍ଟ ପେମେଣ୍ଟ କରିଛେ। ଆମ ପାଖରେ କୋଶ୍ଚିନ୍ ଅଛି, ତମେ କୋଶ୍ଚିନ୍ ଦେଖିପାରିବ। 7 ତାରିଖରେ ଆମେ ରେଣ୍ଟ ପେମେଣ୍ଟ କରିଛେ। କେତେ ଟଙ୍କା ପେମେଣ୍ଟ କରିଛେ? ବ୍ୟାଙ୍କ ମାଧ୍ୟମରେ ପେମେଣ୍ଟ କରିଛେ 500 ଟଙ୍କା। ଚେକ୍ କର, 7 ତାରିଖରେ ଆମେ paid office rent by cheque କେତେ? 500। ତ ଏଣ୍ଟ୍ରି କ'ଣ ହେବ? Rent account debited to bank। ତ ବାଇ ବ୍ୟାଙ୍କ ହେଇଗଲା, ସରି, ବାଇ ରେଣ୍ଟ ହେଇଗଲା। କେଉଁଠି? ଚେକ୍ରେ। 8 ତାରିଖରେ ଆମେ ୱେଜେସ୍ ପେମେଣ୍ଟ କରିଛେ ବାଇ କ୍ୟାସ୍ରେ। ତ ଏଣ୍ଟ୍ରି ହେବ cash account, sorry, wages account debited to cash। So କ୍ୟାସ୍ରେ ପଡ଼ିଲା ବାଇ ୱେଜେସ୍। କ'ଣ ପଡ଼ିଲା କ୍ୟାସ୍ରେ? ବାଇ ୱେଜେସ୍। 9 ତାରିଖରେ ଆମେ ସେଲ୍ କରିଛେ। 9 ତାରିଖରେ ଆମେ ସେଲ୍ କରିଛେ। ସେଲ୍ କଲେ କେତେ ଟଙ୍କା? 1500 ଟଙ୍କା। ଅଧା କ୍ୟାସ୍ରେ ପାଇଛେ, ଅଧା ଚେକ୍ରେ ପାଇଛେ। ଯେଉଁଟା ଚେକ୍ରେ ପାଇଛେ, ଆମେ ସେଇଦିନ ବ୍ୟାଙ୍କରେ ଡିପୋଜିଟ୍ କରିଦେଇଛେ। ତାହେଲେ ଏଠି ଆଉ କ୍ୟାସ୍ ମାଧ୍ୟମରେ ରେକର୍ଡ଼ ହେବନି, ଏଠି ବ୍ୟାଙ୍କ ରେକର୍ଡ଼ ହେବ। ତ ସେଲ୍ କଲ, କ୍ୟାସ୍ରେ କେତେ ପାଇଲ? 750, 1500ର ଅଧା। ତ କ୍ୟାସ୍ ଆକାଉଣ୍ଟ ଡେବିଟ୍ 750। ଚେକ୍ ମାଧ୍ୟମରେ କେତେ ପାଇଲ? 750। ଯେହେତୁ ଚେକ୍ ସେମ୍ ଡେରେ ଡିପୋଜିଟ୍ ହେଇଯାଇଛି, ତ bank account debit 750 to sales। ତ ଟୁ ସେଲ୍ସ, କ୍ୟାସ୍ରେ 750, ବ୍ୟାଙ୍କରେ 750। 9 ତାରିଖ ଗଲା। 10 ତାରିଖରେ କ'ଣ ହେଇଛି ଚେକ୍ କର। ସାର୍, 10 ତାରିଖରେ ବ୍ୟାଙ୍କ କଲେକ୍ସନ୍ କରିଛି ଆମର ଇଣ୍ଟରେଷ୍ଟ 660 ଟଙ୍କା।
ତ bank account debited to interest ହେବ। କ'ଣ ହେବ entry? Bank account debited to interest. ତ bank account debit to interest 660। Bank account debit to interest 660। 12 ତାରିଖ, 11 ତାରିଖ ତ ନାହିଁ, 12 ତାରିଖରେ, 11 ତାରିଖ ଅଛି କିନ୍ତୁ 11 ତାରିଖରେ କିଛି ଟ୍ରାଞ୍ଜାକ୍ସନ୍ ହେଇନି। ସେମିତି ତାମାନେ କହିବନି ଯେ ସାର୍ କ୍ୟାଲେଣ୍ଡର କ'ଣ 11 ତାରିଖ କୁଆଡ଼େ ଉଠି ପଳେଇଲା। 12 ତାରିଖରେ ଚେକ୍ ରିସିଭ୍ଡ, ଯେଉଁ ଚେକ୍ଟା ରିସିଭ୍ ହେଇଥିଲା 5 ତାରିଖରେ, ତ 5 ତାରିଖରେ କେତେ ଟଙ୍କାର ଚେକ୍ ରିସିଭ୍ ହେଇଥିଲା? 860। ସେଇଟା ଏବେ ବ୍ୟାଙ୍କରେ ଡିପୋଜିଟ୍ ହେଲା। ତ 12 ତାରିଖରେ ଆମେ କରିପାରିବା ବ୍ୟାଙ୍କ ଆକାଉଣ୍ଟ ଡେବିଟେଡ୍, ବଟ୍ ଆଗରୁ କ୍ୟାସ୍ ଡେବିଟ୍ କରିଥିଲେ, ତ ଏବେ କ୍ୟାସ୍ ହଟିଯିବ। ତ bank account debited to cash. ତ bank account debited to cash ମାନେ ଚେକ୍ ଡିପୋଜିଟ୍ କେତେ? 860। ସୋ କ୍ୟାସ୍ ଆକାଉଣ୍ଟ ଏବେ କ୍ରେଡିଟ୍ ହେଇଯିବ ବାଇ ବ୍ୟାଙ୍କ, ଯେଉଁ ଚେକ୍ଟା ଡିପୋଜିଟ୍ ହେଇଗଲା 860। 15 ତାରିଖରେ ଫିକ୍ସ ଡିପୋଜିଟ୍ରୁ ଭାଙ୍ଗିକିରି ଆମେ କରେଣ୍ଟ ଆକାଉଣ୍ଟକୁ ଆଣିଲେ। ବେଟା, ଇଏ ଯେଉଁ ବ୍ୟାଙ୍କ ଆକାଉଣ୍ଟ, ଏଇଟା ଆମର ସେଭିଂ ବା କରେଣ୍ଟ ଆକାଉଣ୍ଟ, ଇଏ ଫିକ୍ସ ଡିପୋଜିଟ୍ ନୁହଁ। ତ ଫିକ୍ସ ଡିପୋଜିଟ୍ରୁ ଏବେ କରେଣ୍ଟ ଆକାଉଣ୍ଟକୁ ପଇସା ଆସିବ। ତ କରେଣ୍ଟ ଆକାଉଣ୍ଟର ବ୍ୟାଙ୍କ ଆକାଉଣ୍ଟଟା ଡେବିଟ୍ ହେବ। ତ bank account debit to fix deposit account 3000 ଟଙ୍କା। କେତେ ତାରିଖ ଗଲା? 12 ତାରିଖ ପରେ 15 ତାରିଖ ଗଲା। 20 ତାରିଖ ପରେ ଆମେ ପର୍ସନାଲ ୟୁଜ୍ ପାଇଁ ପଇସା ନେଇଛେ 250 ଟଙ୍କା, ଚେକ୍ରେ ନେଇଛେ 375। ତାହେଲେ drawings account debited to cash ହେବ 250, drawings account debited to bank ହେବ 375। ତ ବାୟ ଡ୍ରଇଂସ୍ କ୍ୟାସ୍ରେ 250, ବ୍ୟାଙ୍କରେ 375। ବାୟ ଡ୍ରଇଂସ୍ କ୍ୟାସ୍ରେ 250, ବ୍ୟାଙ୍କରେ 375। 20 ତାରିଖ ପରେ 25 ତାରିଖ, 25 ତାରିଖରେ ଆମେ ପରଚେଜ୍ କରିଛେ, ଯେଉଁଟା ଚେକ୍ରେ ପେମେଣ୍ଟ କରିଛେ। ତ purchase account debited to bank ହେବ। କ'ଣ ହେବ entry? Purchase account debited to bank 1595। ତ ବାୟ ପରଚେଜ୍ 1595। 25 ତାରିଖ ପରେ 30 ତାରିଖ, 30 ତାରିଖରେ କ'ଣ ହେଇଛି? ଦିନେଶକୁ ଆମେ ପେଡ୍ କରିଛେ 8000 ବାଇ ଚେକ୍। ତ Dinesh account debited to bank ହେବ। କ'ଣ ହେବ entry? Dinesh account debited to bank, so by Dinesh 800। ଏବେ ଚେକ୍ କର, ଡେବିଟ୍ ପଟ ସବୁ ମିଶାଅ। ଆଚ୍ଛା, ମୋତେ ଖାଲି ଗୋଟେ କୁହ, ଡିସକାଉଣ୍ଟ କଲମ ଡେବିଟ୍ ପଟେ ଅଛି 40, ହଁ କି ନାହିଁ? ତ କ୍ରେଡିଟ୍ ପଟେ ସେ ପିଏଲ୍ କୁ ପଳେଇବ। ଏଠି ଲେଖା ହେଇନି, ବଟ୍ ବାଇ ପିଏଲ୍ କରିକି ଡିସକାଉଣ୍ଟ ତମେ 40 ପକେଇଦବ। ଏଇଠି ତମେ ବାଇ ପିଏଲ୍ ଲେଖିକିରି ଡିସକାଉଣ୍ଟ କଲମରେ 40 ପକେଇଦବ, ପକେଇଦିଅ। ତ ଡିସକାଉଣ୍ଟ ଜିରୋ ହେଇଗଲା। କ୍ୟାସ୍କୁ ଦେଖ, 1700, 1610, 750ରୁ ମାଇନସ୍ କର 250, 860, 250, ସାଢ଼େ 2700। ସିଏ ହେଇଯିବ ବାୟ ବାଲାନ୍ସ କ୍ୟାରେଟ୍ ଡାଉନ୍ 2700। ବ୍ୟାଙ୍କରେ ଓଭରଡ୍ରାଫ୍ଟ ଥିଲା, ବ୍ୟାଙ୍କରେ ଓଭରଡ୍ରାଫ୍ଟ ଥିଲା, ତ ସେଥିପାଇଁ ଏପଟୁ ମିଶାଇବା ପାଇଁ ପଡ଼ିବ, ଓଭରଡ୍ରାଫ୍ଟ ରହିବ। 5600, 500, 375, 1595, 800, ଏତକ ମିଶେଇବ। ଡେବିଟ୍ ପଟେ ଯେଉଁଟା ଅଛି ମାଇନସ୍ କରିବ, 750, 660, 860, 3000। ଚେକ୍ କର, ଆଉ 3600 ଟଙ୍କା ରହୁଥିବ, ତାହେଲେ ସିଏ by to balance carry down ବ୍ୟାଙ୍କ ଓଭରଡ୍ରାଫ୍ଟ ଆହୁରି ରହିଲା 3600 ଟଙ୍କା। ତ ଟୁ ବାଲାନ୍ସ କ୍ୟାରେଡ୍ ଡାଉନ୍ ବା କ୍ୟାରେଡ୍ ଫରୱାର୍ଡ଼ ବି ଲେଖିପାରିବ, brought carried forward, brought forward, carried down, brought down ବି ଲେଖିପାରିବ। ତ ଆଉ କେତେ ଟଙ୍କା ରହିଲା? 3600 ଟଙ୍କା। ଦେଖ, ଯେହେତୁ ଓଭରଡ୍ରାଫ୍ଟ ଥିଲା ବ୍ୟାଙ୍କରେ, ଆମେ ଆଗ କ୍ରେଡିଟ୍ ପଟ ମିଶେଇଲେ, ତାପରେ ଡେବିଟ୍ ପଟ ମାଇନସ୍ କଲେ। ଯେହେତୁ କ୍ୟାସ୍ ବାଲାନ୍ସ ରହୁଛି, ତମେ ଗୋଟେ କାମ କରିବ, ଡେବିଟ୍ରୁ କ୍ରେଡିଟ୍ ମାଇନସ୍ କରିଦେବ, ଡେବିଟ୍ରୁ କ୍ରେଡିଟ୍ ମାଇନସ୍ କରିଦେବ। ଯଦି ପଜିଟିଭ୍ ତାହେଲେ ତାମାନେ କ'ଣ ଡେବିଟ୍ ଅଧିକା କ୍ରେଡିଟ୍ କମ୍ ଅଛି, ବାଇ ବାଲାନ୍ସ କ୍ୟାରେଟ୍ ଡାଉନ୍ କରିକି ଲେଖିବ। ଯଦି ନେଗେଟିଭ୍ ତାମାନେ ଡେବିଟ୍ କମ୍ କ୍ରେଡିଟ୍ ଅଧିକା ଅଛି, to balance brought down, brought to balance carried down କରିକି ଲେଖିବ। Next illustration 8.22. Enter the following transaction in a triple column cash book of Messrs Bracket and Company. ବେଟା, ଟ୍ରିପଲ କଲମ କ୍ୟାଶ ବୁକ୍ ବନେଇବା ପାଇଁ ପଡ଼ିବ ଆଉ ଏସବୁ ଟ୍ରାଞ୍ଜାକ୍ସନକୁ ଆମକୁ ରେକର୍ଡ କରିବା ପାଇଁ ପଡ଼ିବ। ଠିକ୍ ଅଛି? ହଁ, ତ ଫଟାଫଟ ଇଲୁଷ୍ଟ୍ରେସନ 8.22 ରିଡ୍ କର। ଏପ୍ରିଲ 2006ର ଡାଟା ଦେଉଛି। ତ ଫାର୍ଷ୍ଟ ଏପ୍ରିଲରେ କ୍ୟାସ୍ ଅନ୍ ହ୍ୟାଣ୍ଡ ଅଛି 237, ବ୍ୟାଙ୍କ ବାଲାନ୍ସ ଅଛି 6594। Received from K Agarwal cash receive କରିଛେ 590, ଆଉ ତାକୁ ଡିସକାଉଣ୍ଟ ଦେଇଛେ 10 ଟଙ୍କା। ତାମାନେ ତାର 600 ଟଙ୍କା ଦେବାର ଥିଲା, ଆମେ ତା ପାଖରୁ 590 ଟଙ୍କା ରିସିଭ୍ କରିଛେ। ତାକୁ କହିଲେ କି ତୁ ଡିସକାଉଣ୍ଟ ନେଇଯା, କେତେ ଟଙ୍କା? 10 ଟଙ୍କା। ପେଡ୍ ସାଲାରୀ ଫର୍ ମାର୍ଚ୍ଚ କ୍ୟାସ୍ରେ ଆମେ ଦେଇଛେ 200 ଟଙ୍କା, ଆଉ କ୍ୟାସ୍ ସେଲ୍ କରିଛେ ସେଦିନ 134 ଟଙ୍କା 4 ତାରିଖରେ। 5 ତାରିଖରେ ଆମେ ପେମେଣ୍ଟ କରିଛେ ବିକେ ବୋଷ ଚେକ୍ ମାଧ୍ୟମରେ 300 ଟଙ୍କା, ଆଉ ସେଇଦିନ କ୍ୟାସ୍ ପରଚେଜ୍ କରିଛେ 60 ଟଙ୍କା। Paid Q Ahmad by cheque 585। Q ଅହମ୍ମଦକୁ ଆମର କିଛି ପଇସା ଦେବାର ଥିଲା, ଆମେ ତାକୁ ଚେକ୍ ମାଧ୍ୟମରେ 585 ଟଙ୍କା ଦେଇଛେ, ଡିସକାଉଣ୍ଟ ରିସିଭ୍ କରିଛେ 2.5%। ବେଟା, 2.5% ଡିସକାଉଣ୍ଟ ଗଲା ପରେ 585, ତାମାନେ 585ଟା ହେଉଛି 97.5% of claim. Sir, କେମିତି ହେଲା? ଧରିନିଅ ତା ପାଖରୁ ବା ସରି, ତାକୁ ମୋର 100 ଟଙ୍କା ଦେବାର ଥିଲା, ସେ ମୋତେ 2.5% ଡିସକାଉଣ୍ଟ ଦେଲା, ତା ମାନେ ମୁଁ ତାକୁ 97.5 percentage check କରିବି, ପେ କରିବି। ତ ତାକୁ ମୁଁ ପେମେଣ୍ଟ କରିଛି 585 ଟଙ୍କା। ତ 585 ହଜାର, 585 ହେଉଛି 97.5%। ତ ଡିଭାଇଡ଼ ବାଇ ଯଦି କରିଦେବା 97.5%, ତାହେଲେ ଆମର 100%ରେ କ୍ଲେମ୍ କେତେ ଅଛି ମିଳିଯିବ। ଏଇଟା 600 ଟଙ୍କା ହେଲା ଭଳିଆ ମୋତେ ଲାଗୁଛି। କାଲକୁଲେଟର ତମ ପାଖରେ ଯଦି ଅଛି, ତମେ କାଲକୁଲେସନ୍ କର। ସାର୍, କେମିତି ଆମେ କାଲକୁଲେସନ୍ କରିବୁ? ସିମ୍ପଲ୍ କାଲକୁଲେସନ୍ ଏଇଟା ହେବ, 585 ହରଣ 97.5 ପରସେଣ୍ଟେଜ, 600 ଟଙ୍କା। ତାହେଲେ ତାକୁ ଆମର 600 ଟଙ୍କା ଦେବାର ଥିଲା, 600 ଟଙ୍କାରୁ ମୁଁ 585 ଟଙ୍କା ପେମେଣ୍ଟ କଲି, ବାକି 15 ଟଙ୍କା ସେ ମୋତେ ଡିସକାଉଣ୍ଟ ଦେଲା। ଏପ୍ରିଲ 8 ତାରିଖରେ ଆମେ କ୍ୟାସ୍ ସେଲ୍ କରିଛେ 112 ଟଙ୍କା, କ୍ୟାଟ୍ରେଜ୍ ଆଣ୍ଡ କୁଲି ପାଇଁ ପେମେଣ୍ଟ କରିଛେ 6 ଟଙ୍କା। I am sorry, cash sale କରିଛେ 112 ଟଙ୍କା, ପେଡ୍ କ୍ୟାଟ୍ରେଜ୍ ଆଉ କୁଲି ପାଇଁ 6 ଟଙ୍କା। 10 ତାରିଖରେ ଆମେ ରେଣ୍ଟ ପେମେଣ୍ଟ କରିଛେ କ୍ୟାସ୍ ମାଧ୍ୟମରେ 50 ଟଙ୍କା। 14 ତାରିଖରେ ଆମେ କ୍ୟାସ୍ ସେଲ୍ କରିଛେ 212 ଟଙ୍କା, ରିସିଭ୍ ଫ୍ରମ୍ ଜିସି ଧାର 194 ଟଙ୍କା ବାଇ ଚେକ୍, ତାକୁ ଡିସକାଉଣ୍ଟ ଦେଇଛେ 3%। ବେଟା, ଏ 194ଟା ଡିସକାଉଣ୍ଟ ଗଲା ପରେ ନା ଡିସକାଉଣ୍ଟ ପୂର୍ବରୁ? ଡିସକାଉଣ୍ଟ ଯିବା ପୂର୍ବରୁ। ତାହେଲେ 100 ଟଙ୍କା ଯଦି ଆମେ ତା ପାଖରୁ ପାଇବାର ଥିଲା, ତାକୁ ଆମେ 3 ଟଙ୍କା ଡିସକାଉଣ୍ଟ ଦେଇକରି 97 ଟଙ୍କା ପାଉଛେ, ତାମାନେ 97% ଆମେ ପାଉଛେ।
ତ 194ଟା ହେଉଛି 97%। ତ 97% 194, 194 ଡିଭାଇଡ଼ ବାଇ 97%। ଇଏ 200 ଟଙ୍କାରେ ଆମେ ସେଲ୍ କଲେ, ତାକୁ କହିଲେ କି ତୁ ଡିସକାଉଣ୍ଟ ନେଇଯା 3%, ମାନେ 6 ଟଙ୍କା, ଆଉ 194 ଟଙ୍କା ମୋତେ କ'ଣ ଦେଇଦେ, ଚେକ୍ ଦେଇଦେ। ସେ ଚେକ୍ ଦେଇଦେଲା। ଏପ୍ରିଲ 16 ତାରିଖରେ ଆମେ ବ୍ୟାଙ୍କରେ ଡିପୋଜିଟ୍ କରିଛେ 600 ଟଙ୍କାର ଚେକ୍। ତା ସହିତ ମୋଟର କାର୍ ଗୋଟେ ପରଚେଜ୍ କରିଛେ 5800। ତା ସହିତ ଗୋଟେ ଚେକ୍ ଡ୍ର କରିଛେ ଫର୍ the amount. ଆଚ୍ଛା, ସେଇ ଯେଉଁ 5800ର ମୋଟର କାର୍ କିଣିଲେ, ସେ 5800 ପାଇଁ ଆମେ ଚେକ୍ ଡ୍ର ଦେଇଦେଇଛେ। 23 ତାରିଖରେ ରିସିଭ୍ କରିଛେ ଚେକ୍ ଫ୍ରମ୍ ରୋବର୍ଟ। 23 ତାରିଖରେ ଆମେ ରିସିଭ୍ କରିଛେ cheque from Robert and Company 291 ଟଙ୍କା, ଡିସକାଉଣ୍ଟ 3%। ତାମାନେ 291ଟା ହେଉଛି 97%ରେ। ତ 291 ଡିଭାଇଡ଼ ବାଇ 97%, ତାମାନେ ତା ପାଖରୁ ଆମର 300 ଟଙ୍କା ପାଇବାର ଥିଲା, ଆମେ ତାକୁ 9 ଟଙ୍କା ଡିସକାଉଣ୍ଟ ଦେଲେ, 291 ଟଙ୍କାର ଚେକ୍ ଆମେ ପାଇଲେ। 28 ତାରିଖରେ ଆମେ କ୍ୟାସ୍ ସେଲ୍ କରିଛେ 298। 28 ତାରିଖରେ ଆମେ କ୍ୟାସ୍ ସେଲ୍ କରିଛେ 298। 28 ତାରିଖରେ ଆମେ କ୍ୟାସ୍ ସେଲ୍ କରିଛେ 298। ଓକେ, 29 ତାରିଖରେ ବ୍ୟାଙ୍କ ଆମକୁ ଜଣେଇଲା, bank notify that Robert company ଯେଉଁ ଚେକ୍ ଦେଇଥିଲା ସେଇଟା ଡିଜନର୍ଡ ହେଇଗଲା। ଓଲଟା କରିଦେବା ଏଣ୍ଟ୍ରି, ପୁଣି ରୋବର୍ଟକୁ କହିବା ଦେବୁ ପଇସା, ଯାହା ଏଣ୍ଟ୍ରି ହେଇଥିଲା ରିଭର୍ସ ହେଇଯିବ। ରୋବର୍ଟ କେବେ ଚେକ୍ ଦେଇଥିଲା? ସାର୍, ରୋବର୍ଟ 23 ତାରିଖରେ ଚେକ୍ ଦେଇଥିଲା। ତା ଡିସକାଉଣ୍ଟ ଏସବୁ କଟିଯିବ। 30 ତାରିଖରେ ଡିପୋଜିଟେଡ୍ ୱିଥ୍ the bank 300, ବ୍ୟାଙ୍କରେ ଆମେ 300 ଡିପୋଜିଟ୍ କଲେ। ୱେଜେସ୍ ପେମେଣ୍ଟ କଲେ 72 ଟଙ୍କା, ବ୍ୟାଙ୍କ ଚାର୍ଜେସ୍ ପାସବୁକ୍ ହିସାବରେ 5 ଟଙ୍କା କଟିଛି। ଆନ୍ସର୍ ତ ଅଛି, ବଟ୍ ଏ କ୍ୱେଶ୍ଚିନ୍ଟାକୁ ଆମେ ଡାଇରେକ୍ଟ ଖାତାରେ ଆଉ ଥରେ ସଲ୍ଭ କରିବା। ସୋ ଇଲୁଷ୍ଟ୍ରେସନ୍ 8.22। Triple column cash book. ବାକି ମୋର ଜାଗା ନାହିଁ, ମୁଁ ଏତେ ଫର୍ମାଟ୍ କ୍ଲିୟର ଲେଖିପାରୁନି। ତମେ ଆକର୍ଡ଼ିଂଲି ଡେଟ୍ ଲେଖିବ, ଲେଜର ଫୋଲିଓ ଲେଖିବ। ମୁଁ ଡେଟ୍ ଆଉ ଲେଜର ଫୋଲିଓ କଲମକୁ ଇଗ୍ନୋର କରିକିରି ଚାଲିଛି। ପର୍ଟିକୁଲାର, ये डिस्काउंट, ये कैश, ये बैंक कलम। पर्टिकुलर, ये डिस्काउंट, ये कैश और ये bank column. Particular, discount, cash, bank, particular, discount, cash, bank. ତ ଫଟାଫଟ କୁହ, 1 ଏପ୍ରିଲରେ ବାଲାନ୍ସ ଥିଲା, ତ to balance brought down, cash କେତେ ଥିଲା? 237। ବ୍ୟାଙ୍କ ବାଲାନ୍ସ କେତେ ଥିଲା? 6594।
ମୁଁ ଆଶା କରୁଛି ତମମାନଙ୍କ ପାଖରେ କୋଶ୍ଚିନ୍ ଥିବ। ଯଦି କୋଶ୍ଚିନ୍ ନାହିଁ, ତାହେଲେ ଗୋଟେ କାମ କର, ଭିଡ଼ିଓକୁ ଟିକେ ବ୍ୟାକ୍ କରିକିରି ମୁଁ ଯେଉଁ କୋଶ୍ଚିନ୍ ପଢ଼ଉଥିଲି ସେତେବେଳେ ସ୍କ୍ରିନସଟ୍ ମାରିକିରି ଅଲଗା ମୋବାଇଲରେ ଦେଖ, ନହେଲେ ଡାଇରେକ୍ଟ ଫଟୋ ଉଠେଇ ଦିଅ ଲ୍ୟାପଟପ୍ ସ୍କ୍ରିନ୍ରୁ। 2 ତାରିଖରେ ଅଗ୍ରୱାଲ ଠାରୁ ଆମେ ରିସିଭ୍ କଲେ, କାହିଁକିନା ମୁଁ ଆଉ ବାରମ୍ବାର କୋଶ୍ଚିନ୍ ଆନ୍ସର୍ କଲାବେଳେ ଆଉ ଦେଖେଇ ପାରିବିନି। ବଟ୍ ଯେଉଁମାନେ ଆମର ପେନ୍ଡ୍ରାଇଭ୍ କ୍ଲାସ୍ କିଣିଛ, ଫାଉଣ୍ଡେସନ୍ ପିଲା ହୁଅନ୍ତୁ ବା ଇଣ୍ଟର ପିଲା ହୁଅନ୍ତୁ, ତ ସେମାନଙ୍କ ପାଖରେ ମ୍ୟାଟ୍ ଆକର୍ଡ଼ିଂଲି ଥିବ, ମ୍ୟାଟ୍ରେ ଲେଖା ହେଇଥିବ, ତ ମ୍ୟାଟ୍ରୁ କୋଶ୍ଚିନ୍ ଦେଖିପାରିବ। ଆନ୍ସର୍ ବି ମ୍ୟାଟ୍ରେ ଅଛି, ବଟ୍ ଖାତାରେ ଆନ୍ସର୍ ଲେଖ। ଅଗ୍ରୱାଲ ଠାରୁ ଆମେ କ୍ୟାସ୍ ରିସିଭ୍ କରିଛେ 590 ଟଙ୍କା। ତାକୁ ଆମେ ଡିସକାଉଣ୍ଟ ଦେଇଛେ 10 ଟଙ୍କା, ତାମାନେ ଅଗ୍ରୱାଲ ଆମକୁ 600 ଟଙ୍କା ଦେବାର ଥିଲା। ତ ଟୁ ଡେଟ୍ ତମେ ପକେଇବ ଅଗ୍ରୱାଲ, ତାକୁ ଡିସକାଉଣ୍ଟ କେତେ ଦେଲେ? 10 ଟଙ୍କା। କେତେ ରିସିଭ୍ କଲେ? 590 ଟଙ୍କା କ୍ୟାସ୍ ମାଧ୍ୟମରେ, ବ୍ୟାଙ୍କରେ ପଡ଼ିବନି। ଓକେ, ଇଏ 2 ତାରିଖରେ। 4 ତାରିଖରେ paid salary for March by cash 200, ତା ସହିତ କ୍ୟାସ୍ ସେଲ୍ ହେଇଛି 134। ତ ଯେଉଁ ସାଲାରୀ ପେମେଣ୍ଟ କଲେ, salary account debited to cash ହେବ। ତ 4/4ରେ ବାୟ ସାଲାରୀ 200। ଆଚ୍ଛା ବେଟା, ଇଏ ସାଲାରୀ କେଉଁ ମାସର? ମାର୍ଚ୍ଚ ମାସର। ତାହେଲେ ମାର୍ଚ୍ଚ ମାସର ସାଲାରୀ ଏପ୍ରିଲ ମାସରେ ତ ଆଉ ସାଲାରୀ ହେବନି, କାରଣ ମାର୍ଚ୍ଚ ମାସରେ ଗୋଟେ ଆକାଉଣ୍ଟିଂ ଇୟର ସରିଯାଉଛି। ତ ବର୍ଷ ଶେଷରେ ଯଦି ସାଲାରୀ ପେମେଣ୍ଟ ନ ହେଇଛି, ତାହେଲେ ସାଲାରୀ ଆଉଟଷ୍ଟାଣ୍ଡିଂ ସାଲାରୀ ସହିତ ଆଡ଼ଜଷ୍ଟ ହେଇଯିବ। Salary account debited to outstanding salary. ଯେତେବେଳେ ପେମେଣ୍ଟ ହେବ, ସେଇଟା ଆଉଟଷ୍ଟାଣ୍ଡିଂ ସାଲାରୀ ହେଇଯିବ। ତ ସାଲାରୀ ଆଉଟଷ୍ଟାଣ୍ଡିଂ ବା ସାଲାରୀ ପେବୁଲ୍ ଲେଖିପାରିବ 200 ଟଙ୍କା। ଆଉ ଏ ଫଣ୍ଡାମେଣ୍ଟାଲକୁ ଯଦି ନ ବୁଝିବ, ତାହେଲେ ତୁମ ଅବସ୍ଥା କ'ଣ ହେବ ତମେ ଫାଇନାଲରେ ଜାଣିବ। ଯେଉଁମାନେ ଭୋଗୁଛନ୍ତି ସେମାନଙ୍କୁ ପଚାର। ତେଣୁକରି ମୋର ଆଡ଼ଭାଇସ୍ ଏଇଆ ହେଲା କି ଫାଉଣ୍ଡେସନ୍ କିମ୍ବା ଇଣ୍ଟର ସମୟରେ ପୁରା 100% କନସେପ୍ଟ କ୍ଲାରିଟିର ସହିତ ପାଠ ପଢ଼, ଫାଇନାଲ ଶୀଘ୍ର ପାସ୍ କରିଦିଅ। ଆଉ ଯଦି କହିବ ନାଇଁ, ମୁଁ କନସେପ୍ଟରେ ଯିବିନି, ଖାଲି ପ୍ରୋବ୍ଲେମ୍ ସଲ୍ଭ କରିକି ଯିବି, ଫାଇନାଲରେ ପାସ୍ କରିବା ପାଇଁ ତୁମକୁ ବହୁତ ପ୍ରୋବ୍ଲେମ୍ ହେବ। ତ ବାୟ ସାଲାରୀ ପେବୁଲ୍ କ୍ୟାସ୍ରେ କେତେ ପଡ଼ିଲା? 200। ତା ସହିତ ସେଇ 4 ତାରିଖରେ ଆମେ କ୍ୟାସ୍ ସେଲ୍ କରିଛେ 134। ତ ଯେଉଁ କ୍ୟାସ୍ ସେଲ୍ କରିଛେ 134, ତ cash account debited to sales ହେବ। ତ 4/4ରେ ଟୁ ସେଲ୍ସ, କ୍ୟାସ୍ରେ ପଡ଼ିବ 134। କ୍ଲିଅର? ହଁ, 4 ତାରିଖ ସରିଗଲା। 5 ତାରିଖରେ ବିକେ ବୋଷକୁ ଆମେ ଚେକ୍ ମାଧ୍ୟମରେ ପେମେଣ୍ଟ କରିଛେ 300। ତ 5/4ରେ ବାୟ ବିକେ ବୋଷ ଚେକ୍ ମାଧ୍ୟମରେ ପେମେଣ୍ଟ କରିଛେ, ତ ବ୍ୟାଙ୍କରେ ପଡ଼ିବ 300। ଓକେ, ସେଇ 5 ତାରିଖରେ ଆମେ କ୍ୟାସ୍ ପରଚେଜ କରିଛେ 60। ସେଇ 5 ତାରିଖରେ ବାୟ ପରଚେଜ 60, କ୍ୟାସ୍ରେ ପଡ଼ିବ 60। 5 ତାରିଖ ସରିଗଲା। 7 ତାରିଖରେ କ୍ୟୁ ଅହମ୍ମଦକୁ ଆମେ ପେମେଣ୍ଟ କରିଛେ 585। କ୍ୟୁ ଅହମ୍ମଦକୁ ଆମେ ପେମେଣ୍ଟ କରିଛେ 585, ତାଠୁ ଡିସକାଉଣ୍ଟ ପାଇଛେ 2.5%। ତାମାନେ ତାକୁ ପଇସା କେତେ ଦେବାର ଥିଲା? 600 ଟଙ୍କା। ତାହେଲେ 7/4ରେ ବାୟ କ୍ୟୁ ଅହମ୍ମଦ 10, 15 ଟଙ୍କା ଆମେ ଡିସକାଉଣ୍ଟ ପାଇଛେ। ହଁ, ଚେକ୍ ତାକୁ ଦେଇଛେ 585, ତ ବ୍ୟାଙ୍କରେ ପଡ଼ିବ 585। ଡିସକାଉଣ୍ଟରେ ପଡ଼ିଲା 15, ବ୍ୟାଙ୍କରେ ପଡ଼ିବ 585। Is it clear to all of you? Yes sir. Sir, ତାର କାଲକୁଲେସନ୍ କାଲକୁଲେସନ୍ ଆସିବ କି ନାହିଁ କୁହ। ଯଦି ନ ଆସିବ, ଏ ସାଇଡ଼ରେ କାଲକୁଲେସନ୍ ଲେଖ। ତାକୁ କେତେ ଟଙ୍କା ଦେଇଛେ? 585। କେତେ ପରସେଣ୍ଟ ଡିସକାଉଣ୍ଟ ପାଇଛେ? 2.5%। ତାମାନେ 100ରୁ 2.5% ଯଦି ଆମେ ଡିସକାଉଣ୍ଟ ପାଉଛେ, ତାହେଲେ ଆମେ ପେମେଣ୍ଟ କରୁଛେ 97.5 ପରସେଣ୍ଟେଜ। ତ divide by 97.5 percentage, okay. 8 ତାରିଖରେ ଆମେ କ୍ୟାସ୍ ସେଲ୍ କରିଛେ 112 ଟଙ୍କା। ତ 8/4ରେ ଟୁ ସେଲ୍ସ କ୍ୟାସ୍ରେ ପଡ଼ିବ 112 ଟଙ୍କା। ତା ସହିତ 8 ତାରିଖରେ ଆମେ କାର୍ଟ୍ରେଜ୍ ପେଡ୍ କରିଛେ 6 ଟଙ୍କା। ତ 8/4ରେ by cartridge and coolie cash payment କରିଛେ, ତ କ୍ୟାସ୍ରେ ପଡ଼ିବ 6 ଟଙ୍କା। 8 ତାରିଖ ସରିଗଲା। 10 ତାରିଖରେ ଆମେ ରେଣ୍ଟ, ହଁ, 10 ତାରିଖରେ ଆମେ ରେଣ୍ଟ ପେମେଣ୍ଟ କରିଛେ 50 ଟଙ୍କା କ୍ୟାସ୍ରେ। ତ 10/4 ବାୟ ରେଣ୍ଟ 50। ତ 10/4ରେ ଆମେ ପେମେଣ୍ଟ କରିଛେ ବାୟ ରେଣ୍ଟ 50। 14 ତାରିଖ କ୍ୟାସ୍ ସେଲ୍ କରିଛେ 212। To sales 212। Received from GC Dhar 194 by cheque, discount 3%। ତ ଟୁ ଜିସି ଧର କେତେ ଡିସକାଉଣ୍ଟ? 194 ନାଇଁ, ଡିସକାଉଣ୍ଟ କେତେ? 3%। ତାହେଲେ ପାଇଛେ 194, ଡିସକାଉଣ୍ଟ 6 ଟଙ୍କା। 194 ବାଇ 97% କରିଦେବ। 200 ଟଙ୍କା ପାଇବାର ଥିଲା, 194 ପାଇଲେ, ଆଉ 6 ଟଙ୍କା ଡିସକାଉଣ୍ଟ ଦେଲେ। 16 ତାରିଖ deposited into bank, bank account debited to cash ହେବ। ତ 16/4 bank account debited to cash, ବ୍ୟାଙ୍କରେ ପଡ଼ିବ 212, ନାଇଁ, 600। ସେଇ 16/4ରେ ବାୟ ବ୍ୟାଙ୍କ କ୍ୟାସ୍ରେ ପଡ଼ିବ 600। ଇଏ କଣ୍ଟ୍ରା ଏଣ୍ଟ୍ରି। ବ୍ୟାଙ୍କ ଆଉ କ୍ୟାସ୍ ମାଧ୍ୟମରେ ଯେଉଁ ଏଣ୍ଟ୍ରି ହୁଏ, ସେଇଟା କଣ୍ଟ୍ରା ଏଣ୍ଟ୍ରି। କଣ୍ଟ୍ରାଟା ବା ସିଟା ଲେଜର ଫୋଲିଓରେ ଲେଖାଯିବ। ତ ବ୍ୟାଙ୍କରେ ଡିପୋଜିଟ୍ ହେଇଗଲା 600। ପରଚେଜ କଲେ ଗୋଟେ ମୋଟର କାର୍ 5800, ତାକୁ ଚେକ୍ ଦେଲେ। ତ ବାୟ ମୋଟର କାର୍ ବ୍ୟାଙ୍କରେ ପଡ଼ିବ 5800। ଦେଖ, ଆଉ ଥରେ ତମମାନଙ୍କୁ ମୁଁ କହି ରଖୁଛି, ଯେଉଁମାନେ ଫାଉଣ୍ଡେସନ୍ କରୁଛ ବହୁତ ଭଲ କଥା, ବଟ୍ ଯେଉଁମାନେ ଇଣ୍ଟର କରୁଛ, ଏସବୁ ପାଠ ତମେ +2 କିମ୍ବା +3ରେ ପଢ଼ିକିରି ଆସିବା କଥା, ଠିକ୍ ଅଛି? ତ ଯେଉଁମାନେ ଡିଏସ୍ ଭର୍ଚୁଆଲରୁ ଫାଉଣ୍ଡେସନ୍ କ୍ଲାସ୍ କରିଛ, ସେମାନଙ୍କୁ ଏ କ୍ଲାସ୍ ଆଉ କରିବା ପାଇଁ ପଡ଼ିବନି। ସେମାନେ ଇଣ୍ଟରରେ ଡାଇରେକ୍ଟ 15 20ଟା ବା ଯେତିକିଟା କ୍ଲାସ୍ ମୁଁ କହିଦେବି, ସେତିକିଟା ସ୍କିପ୍ କରିକିରି ଆଗକୁ ପଢ଼ିବେ। ବଟ୍ ଯେଉଁମାନେ ଅଲଗା କଲେଜରେ ସବୁ ପଢ଼ୁଥିଲ, ଡିଏସ୍ ଭର୍ଚୁଆଲରୁ ଫାଉଣ୍ଡେସନ୍ କ୍ଲାସ୍ କରିନ, ବିକମ୍ ପରେ ଆସିଛ, ନିଶ୍ଚିନ୍ତ ତୁମ ଭିତରେ debit, credit, cash book, subsidiary book ଏସବୁ କନସେପ୍ଟ ୱିକ୍ ଥିବ। ତମେ ଯଦି କହିବ ନା ମୁଁ ଏଗୁଡ଼ା ସବୁ ଜାଣିଛି, ଯଦି ପ୍ରକୃତରେ ଜାଣିଥିବ ତାହେଲେ ଆଗକୁ ଡେଭଲପ୍ କରିପାରିବ। ଯଦି ଜାଣିନ, ତାହେଲେ ଗୋଟେ ମାସ ବା ଦେଢ଼ ମାସ ଏକ୍ସଟ୍ରା ଟାଇମ୍ ଦିଅ ବରଂ, ଏଗୁଡ଼ା ସବୁ ପଢ଼, ନହେଲେ ଜିନ୍ଦଗି ଭର ଆକାଉଣ୍ଟିଂରେ ପସ୍ତଉଥିବ। ବାସ୍, ଆଉ କହିବିନି। ତ ବାୟ ମୋଟର କାର ପଡ଼ିଲା 5800, ଠିକ୍ ଅଛି। 16 ତାରିଖର ଏଣ୍ଟ୍ରି ସରିଗଲା। 17 ନାହିଁ, 23 ତାରିଖ ରୋବୋଟ ଠାରୁ ଆମେ ପାଇଛେ 291 ଟଙ୍କା, ତାକୁ ଡିସକାଉଣ୍ଟ ଦେଇଛେ 3%। ତାମାନେ ରୋବୋଟ ଆଣ୍ଡ କମ୍ପାନୀ ଠାରୁ ଆମେ 300 ଟଙ୍କା ପାଇବାର ଥିଲା, 291 ପାଇଛେ, ତାକୁ 9 ଟଙ୍କା ଡିସକାଉଣ୍ଟ ଦେଇଛେ। ତ କ'ଣ କେଉଁ ମାଧ୍ୟମରେ ପାଇଛେ? ବ୍ୟାଙ୍କ।
ଦେଖ, ଇଏ ସବୁ କୋଶ୍ଚିନ୍ରେ ଯେଉଁ ଚେକ୍ ଆମେ ପାଇଛେ, କୋଶ୍ଚିନ୍ ସାଇଲେଣ୍ଟ ଅଛି କି ସେ ଦିନ ସେ ବ୍ୟାଙ୍କରେ ଡିପୋଜିଟ୍ କରୁଛି କି ନାହିଁ, ତ ସେଥିପାଇଁ ଆମେ ଡାଇରେକ୍ଟ ବ୍ୟାଙ୍କରେ ଡିପୋଜିଟ୍ କରିଦେଉଛେ। ଯଦି କୋଶ୍ଚିନ୍ କହିଥାନ୍ତା ନା ଚେକ୍ ପାଇଲେ ଅଲଗା ଦିନ ଡିପୋଜିଟ୍ କରୁଛେ, ତାହେଲେ ପୂର୍ବ କୋଶ୍ଚିନ୍ ହିସାବରେ କରିଥାନ୍ତେ। ତ ଏବେ ତାରିଖ କେତେ ସାର୍? ତାରିଖ 23 ତାରିଖ। ତ 23 ତାରିଖରେ ଆମେ ରୋବୋଟ ଠାରୁ ପାଇଛେ, ଟୁ ରୋବୋଟ ଆଣ୍ଡ କମ୍ପାନୀ। ମୁଁ ଆର୍ ଆଣ୍ଡ କମ୍ପାନୀ ଲେଖିଦେଲି, ବଟ୍ ତମେ ରୋବୋଟ ଆଣ୍ଡ କମ୍ପାନୀ ଲେଖ। କେତେ ତାକୁ ଡିସକାଉଣ୍ଟ ଦେଇଛେ? 9 ଟଙ୍କା। ପାଇଛେ କେତେ ବ୍ୟାଙ୍କ ବା ଚେକ୍ ମାଧ୍ୟମରେ? 291 ଟଙ୍କା। 28 ତାରିଖରେ କ୍ୟାସ୍ ସେଲ୍ କରିଛେ, ତ 28/4 ଟୁ ସେଲ୍ସ କ୍ୟାସ୍ରେ ପଡ଼ିବ 298 ଟଙ୍କା। କ୍ୟାସ୍ରେ କେତେ ପଡ଼ିବ? 298। 29 ତାରିଖରେ ରୋବୋଟର ଚେକ୍ ଡିଜନର୍ଡ ହେଇଗଲା। ତ ରୋବୋଟ ପାଖରୁ ଯେତେବେଳେ ଆମେ ଚେକ୍ ପାଇଥିଲେ, କ'ଣ ଏଣ୍ଟ୍ରି କରିଥିଲେ? ବ୍ୟାଙ୍କ ଆକାଉଣ୍ଟ ଡେବିଟ୍ କରିଥିଲେ 291, ଡିସକାଉଣ୍ଟ ଆକାଉଣ୍ଟ ଡେବିଟ୍ କରିଥିଲେ 9, ଟୁ ରୋବୋଟ ଆଣ୍ଡ କମ୍ପାନୀ କରିଥିଲେ 300। ଏବେ ଯେତେବେଳେ ବ୍ୟାଙ୍କ ଆମକୁ ଇନଫର୍ମ କଲା କି ଏ ରୋବୋଟର ଚେକ୍ ଡିଜନର୍ଡ ହେଇଗଲା, ଏବେ ଆମର ଉଲ୍ଟା ଏଣ୍ଟ୍ରି କରିଦେବା। ତ ଡିଜନର୍ଡ ସମୟରେ ଆମେ ଏଣ୍ଟ୍ରି କରିଦେବା robot and company debit 300, to bank 291, to discount 9। ତାହେଲେ 29 ତାରିଖରେ, 29 ତ ହଁ, 29/4ରେ by Robert and company discount 9, ବ୍ୟାଙ୍କରେ 291। ଡିସକାଉଣ୍ଟରେ ପଡ଼ିଲା 9, ବ୍ୟାଙ୍କରେ ପଡ଼ିଲା 291। 30 ତାରିଖ ବ୍ୟାଙ୍କରେ ଡିପୋଜିଟ୍ ହେଇଛି 300, bank account debited to cash ହେବ। ତା ସହିତ ୱେଜେସ୍ ପେଡ୍ ହେଇଛି 72, ବାଇ ୱେଜେସ୍ ହେଇଯିବ। କ୍ୟାସ୍ ପେମେଣ୍ଟ ହେଇଛି 72। ବ୍ୟାଙ୍କ ଚାର୍ଜେସ୍ ପାସବୁକ୍ରେ କଟୁଛି 5, ତ ବାଇ ବ୍ୟାଙ୍କ ଚାର୍ଜେସ୍ ବ୍ୟାଙ୍କରୁ କଟିବ 5। ଏବେ ଦେଖ, ଡିସକାଉଣ୍ଟ ଡେବିଟ୍ ପଟେ ମାନେ ଦେଇଛେ 10, 6 16, 9 25। କ୍ରେଡିଟ୍ ପଟେ ମାନେ ପାଇଛେ 15 24। ତାହେଲେ 1 ଟଙ୍କାର ଡିସକାଉଣ୍ଟ ଆମେ ଅଧିକା ଦେଇଛେ, 10 6 16 9 25। ତ ବାଇ PL କେତେ ଡିସକାଉଣ୍ଟ PL କୁ ଯିବ? 1। ବଟ୍ କ୍ୟାସ୍ ବୁକ୍ରେ ତୁମେ ଡିସକାଉଣ୍ଟକୁ ସେମିତି ଛାଡ଼ିଦେଲେ ବି କିଛି ଭୁଲ ହେବନି। ଏବେ ଦେଖ, ବାଇ ବାଲାନ୍ସ କ୍ୟାରି ଡାଉନ୍ କେତେ ରହିଲା? କ୍ୟାସ୍କୁ ଚେକ୍ କରିବା। 237 ପ୍ଲସ୍ 590, ତୁମେ ଫଟାଫଟ କ୍ୟାଲକୁଲେଟର ମାର, ପ୍ଲସ୍ 134 ପ୍ଲସ୍ 112 ପ୍ଲସ୍ 212 ପ୍ଲସ୍ 298 ରୁ ମାଇନସ୍ କରି ଚାଲ 200, ପୁଣି ମାଇନସ୍ କର 60, ମାଇନସ୍ କର 6, ମାଇନସ୍ କର 50, ମାଇନସ୍ କର 600, ମାଇନସ୍ 300, ମାଇନସ୍ 72। ଆଉ କେତେ ଟଙ୍କା ରହିଲା ସାର୍? 295 ରହିଲା। ତ ବାଇ ବାଲାନ୍ସ କ୍ୟାରି ଡାଉନ୍ 295।
By balance carry down 295, clear ଲେଖ। ବ୍ୟାଙ୍କରେ କେତେ ରହିଲା? 6594 ପ୍ଲସ୍ 194 ପ୍ଲସ୍ 600 ପ୍ଲସ୍ 291 ପ୍ଲସ୍ 300 ରୁ ମାଇନସ୍ କର 300, 585, 5800, 291, 5, ସାର୍ 998। ତ 998 ଆଉ ରହିଲା ବାଲାନ୍ସ, ବ୍ୟାଙ୍କ ବାଲାନ୍ସ। ବାସ୍, ଏଇ ଥିଲା ଆମର ଟ୍ରିପଲ୍ କଲମ୍ କ୍ୟାସ୍ ବୁକ୍। ଯେଉଁଟା ବାଇ ବାଲାନ୍ସ କ୍ୟାରି ଡାଉନ୍ ହେଲା, ସେଇଟା ନେକ୍ସଟ ବର୍ଷ ଟୁ ବାଲାନ୍ସ ବ୍ରଟ୍ ଡାଉନ୍ ହେଇଯିବ। କ୍ଲିଅର? ଓକେ। ଏ ଭିଡ଼ିଓକୁ ମୁଁ ଏଇଠି ବ୍ରେକ୍ କରୁଛି। ବାକି ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ଶିଖେଇବି ସବସିଡାରୀ ବୁକ୍ସ, ମାନେ sales books, purchase book, trial balance। ଆଉ ଗୋଟେ କିମ୍ବା ଦୁଇଟା କ୍ଲାସ୍ରେ ଆମେ ଏ ଫଣ୍ଡାମେଣ୍ଟାଲ ସାରିକିରି ଫାଇନାଲ୍ ଆକାଉଣ୍ଟସକୁ ମୁଭ୍ କରିବା। Thank you.